ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ପାଆନ୍ତି ଆପଣମାନେ କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଆଲୋଚନା କରିବା। ଚତୁର୍ଭୁଜରେ ଅନୁଶୀଳନୀ 3B ଆଲୋଚନା କରିବା। ପୂର୍ବରୁ ଆମେ 3A ଆଲୋଚନା କରିସାରିଛୁ, ଆଜି 3Bଟିକୁ ଆଲୋଚନା କରିବା। ତା ପୂର୍ବରୁ କିଛି ବେସିକ୍ କନସେପ୍ଟ ଗୁଡ଼ିକୁ ଆଲୋଚନା କରିବା, ତାପରେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଦେଖ, ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ସିଦ୍ଧାନ୍ତ। ଚତୁର୍ଭୁଜ ବିଭିନ୍ନ ପ୍ରକାର ରହିଛି, ତ ସେଇ ଚତୁର୍ଭୁଜ ଗୁଡ଼ିକୁ ଆମେ ଦେଖିବା। ଚତୁର୍ଭୁଜର ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଜାଣିଛ। ତେଣୁ ଚତୁର୍ଭୁଜର କୋଣର ପରିମାଣ ମଧ୍ୟରେ ସମ୍ବନ୍ଧ ଆଜି ଆମେ ଦେଖିବା। ଦେଖ, ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଦେଖ, ଏଇଟା ହେଉଛି ଚତୁର୍ଭୁଜ, ପ୍ରତ୍ୟେକ ଏଇ ଚାରୋଟି କୋଣର ପରିମାଣ କେତେ? 360 ଡିଗ୍ରୀ। ବୁଝିଲେ କି ନାହିଁ? ପ୍ରତ୍ୟେକ ଚତୁର୍ଭୁଜର ଏଇ ଚାରୋଟି କୋଣର ସମଷ୍ଟି କେତେ? ABCD। ପ୍ରତ୍ୟେକ ଚାରି କୋଣର ପରିମାଣର ସମଷ୍ଟି କେତେ ନା 360 ଡିଗ୍ରୀ। ଦେଖ, ଚତୁର୍ଭୁଜ ମଧ୍ୟରେ ଦେଖିବା। ପ୍ରଥମେ ଦେଖିବା ଆମର ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବିପରୀତ ବାହୁ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଦେଖ, ଏଇଟା ସାମନ୍ତରିକ ଚିତ୍ର ABCD, ସାମନ୍ତରିକ ଚିତ୍ର ABCD। ସାମନ୍ତରିକ ଚିତ୍ରରେ AD ସମାନ୍ତର BC ଏବଂ AB ସମାନ୍ତର କ'ଣ ହେବ ନା CD ହେବ। ଏବଂ କ'ଣ ରହିଛି ନା ବିପରୀତ ବାହୁର ଦୈର୍ଘ୍ୟ ସମାନ। ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏ ବାହୁ ସମାନ ଏ ବାହୁ ଏବଂ ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟ ସମାନ। ଦେଖ, ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ଗୋଟେ ସାମନ୍ତରିକ ଚିତ୍ର ଯଦି ହେଇଥିବ, ସାମନ୍ତରିକ ଚିତ୍ରରେ ABCD, ସାମନ୍ତରିକ ଚିତ୍ରରେ ବିପରୀତ ବାହୁ ମାନେ ସମାନ୍ତର, ସମାନ୍ତର ମାନେ ହେଉଛୁ ସେମାନଙ୍କର ଦୂରତା ବି ସମାନ ଏବଂ ସମଦୈର୍ଘ୍ୟ ବିଶିଷ୍ଟ, ବାହୁମାନଙ୍କର ଦୈର୍ଘ୍ୟ ବି ସମାନ। ଏ ବାହୁର ଦୈର୍ଘ୍ୟ ଯାହା ହେବ, ଏ ବାହୁର ଦୈର୍ଘ୍ୟ ସେୟା ହେବ, ଏ ବାହୁର ଦୈର୍ଘ୍ୟ ଯାହା ହେବ, ଏ ବାହୁର ଦୈର୍ଘ୍ୟ ସେୟା ହେବ। ଏବଂ ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ, ଦୈର୍ଘ୍ୟ ବି ସମାନ ହେଇଥିବ ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ରରେ ହେବ। ଇଏ ହେଉଛି ସାମନ୍ତରିକ ଚିତ୍ରରେ ଗୋଟେ ସଂଜ୍ଞା। ଦେଖ, ଏଠାରେ ଦିଆଯାଇଛି ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଦେଖ, ସାମନ୍ତରିକ ଚିତ୍ର ହେଇ ଦିଆହେଇଥିବ ABCD, ଏ କୋଣ ସହିତ ସି କୋଣ ସମାନ ଏବଂ ବି କୋଣ ସହିତ ଡି କୋଣ ସମାନ। ଏ କୋଣ ସହିତ ଏ କୋଣ ସମାନ ହେବ, ଏ କୋଣ ସହିତ ସି କୋଣ ଏବଂ ବି କୋଣ ସହିତ ସି ଡି କୋଣ ହେଉଛି କ'ଣ ନା ପରସ୍ପର ସମାନ। କାହିଁକି ନା ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣର ପରିମାଣ ସାମନ୍ତରିକ ଚିତ୍ରରେ ପରସ୍ପର ସମାନ ହେବ। ଦେଖ, ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ। ସାମନ୍ତରିକ ଚିତ୍ର ଯେଉଁ ଦିଆଯାଇଛି, ଦେଖ, ସାମନ୍ତରିକ ଚିତ୍ରରେ ABCD ପାଖାପାଖି କ୍ରମିକ କୋଣ ପାଖାପାଖି ହେଇଥିବ, BC ହେଇଥିବ ବା ଏ ଆଉ ବି ହେଇଥିବ, ଏ ଦୁଇଟି କୋଣ ପରସ୍ପର ପରିପୂରକ ମାନେ କେତେ ହେବ ନା 180 ଡିଗ୍ରୀ ହେଇଥିବ। ବୁଝିଲେ କି ନାହିଁ? ବା AD ବା DC, ଏମାନେ ପରସ୍ପର ପାଖାପାଖି ଦୁଇଟି କୋଣ ବା ସନ୍ନିହିତ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ ଆସିବ। ଦେଖ, ଏଠାରେ ଦିଆଯାଇଛି ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ର ଯେଉଁ ଦିଆହେଇଛି, ଯେଉଁ କର୍ଣ୍ଣ ଦିଆହେଇଛି SQ ଏବଂ PR, PR ଏ ଦୈର୍ଘ୍ୟ ଯାହା ହେବ ୟାର ଦୈର୍ଘ୍ୟ ସେୟା ହେବ, ୟାର ଦୈର୍ଘ୍ୟ ଯାହା ହେବ ୟାର ଦୈର୍ଘ୍ୟ ସେୟା ହେବ। ମାନେ SO ଯାହା ହେବ OQ ସେୟା ହେବ ଏବଂ PQ ଯାହା ହେବ PO ଯାହା ହେବ OR ସେୟା ହେବ। ଏମାନଙ୍କର ଦୈର୍ଘ୍ୟ ସମାନ କହିଛି। ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଏଠାରେ ଦିଆଯାଇଛି କ'ଣ? ଏକ ରମ୍ବସ୍ ବିଷୟ ଦିଆଯାଇଛି। ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସ୍ ମାନେ କ'ଣ? ବର୍ଗ ଚିତ୍ର ଭଳି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ABCD, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ସେମାନଙ୍କର ସମ୍ମୁଖୀନ କୋଣ ବା ବିପରୀତ କୋଣ ଗୁଡ଼ାକ କ'ଣ ହେବେ? ସମାନ ହେବେ। ଏଇ କୋଣ ସମାନ ଏ କୋଣ ହେବେ ଏବଂ ଏ କୋଣ ସମାନ ଏ କୋଣ ହେବେ। ଏବଂ ପରସ୍ପର ଦୁଇଟି ଯେଉଁ କର୍ଣ୍ଣ ଦିଆହେଇଛି, କର୍ଣ୍ଣ ପରସ୍ପରକୁ କ'ଣ କରିବେ? ସମକୋଣରେ ଛେଦ କରିବା ବା ପ୍ରତ୍ୟେକ 90 ଡିଗ୍ରୀ ହେବ। ଏଇ କୋଣ ଗୁଡ଼ାକ କେତେ ଆସିବ ନା 90 ଡିଗ୍ରୀ ହେବ। ଦେଖ, ଦିଆହେଇଛି ଏକ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେ ଦ୍ୱୟର ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ଦେଖ, ଏଠି କ'ଣ ହେବ? PQRS ହେଉଛି ଏଇଟା କ'ଣ? ଏକ ଆୟତଚିତ୍ର। ଆୟତଚିତ୍ରର ଦୁଇଟି ଯେଉଁ କର୍ଣ୍ଣ ଦିଆଯାଇଛି PR ଏବଂ SQ, ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତା ସହିତ ଦେଇଛି ସେ ଦ୍ୱୟର ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ କ'ଣ ହେବ ନା OP is equal to OR ଏବଂ QO is equal to OS ବୋଲି ଦିଆଯାଇଛି। ଦେଖ, ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ, ଏଟା ବର୍ଗଚିତ୍ର।
ABCD। ବର୍ଗଚିତ୍ରର କର୍ଣ୍ଣଦ୍ୱୟ, କର୍ଣ୍ଣ AC ଓ BD ସମଦୈର୍ଘ୍ୟ ବିଶିଷ୍ଟ, ଦୈର୍ଘ୍ୟ ସମାନ ସେମାନଙ୍କର ଏବଂ ସେ ଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି। ଯେଉଁ ଛେଦ କରନ୍ତି, ସେଇ ଛେଦରେ ପ୍ରତ୍ୟେକ କ'ଣ ହେବେ ନା 90 ଡିଗ୍ରୀରେ ଛେଦ କରିବେ। ପ୍ରତ୍ୟେକ କୋଣର ପରିମାଣ କେତେ ଆସିବ ନା 90 ଡିଗ୍ରୀ। ବର୍ତ୍ତମାନ ଆମେ ଯାହା ଦେଖି ଆସିଲେ, ତାର ପୁରା ବେସିସ୍ କନସେପ୍ଟକୁ ଏଠାରେ ଦିଆଯାଇଛି। ଦେଖ, ବିଭିନ୍ନ ସ୍ୱତନ୍ତ୍ର ଚତୁର୍ଭୁଜମାନଙ୍କର କର୍ଣ୍ଣ ମଧ୍ୟରେ ଥିବା ସମ୍ବନ୍ଧର ବିଶ୍ଳେଷଣ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ନ ହୋଇପାରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମଦୈର୍ଘ୍ୟ ବିଶିଷ୍ଟ ନ ହୋଇପାରନ୍ତି। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପର ପ୍ରତି ଲମ୍ବ ନ ହୋଇପାରନ୍ତି। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲକ୍ଷ୍ୟ କର ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ବନ୍ଧ ତିନୋଟି ମଧ୍ୟରୁ ଅନ୍ୟ କ୍ଷେତ୍ରରେ ଗୋଟିଏ ବା ଦୁଇଟି ସମ୍ବନ୍ଧ ରହିଛି। ଏଇଭଳି ବିଶେଷ କନସେପ୍ଟ ଗୁଡ଼ିକୁ ଦେଖିଲେ ଆମେ ତାପରେ ଅନୁଶୀଳନଟିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, 3Bରେ ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କର। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ଜଷ୍ଟ ଟିକେ ଆଗରୁ ଆସିଥିଲେ, କାହାର ଦେଖିଥିଲେ? ସାମନ୍ତରିକ ଚିତ୍ରର। ତାହେଲେ ଏଠାରେ ଆସିବ କ'ଣ ନା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବିରେ ଦିଆଯାଇଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପରସ୍ପର ପ୍ରତି ଲମ୍ବ ଏବଂ ସମଦ୍ୱିଖଣ୍ଡ କରନ୍ତି କାହାର ଆସିବ ନା କେବଳ ରମ୍ବସର ଆସିବ। ଏବଂ ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ ମଧ୍ୟ। ତାହେଲେ ଏଟା କାହାର ଆସିବ? ଏଟା ବର୍ଗଚିତ୍ରରେ ଆସିବ, କାହିଁକି ନା କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ବର୍ଗଚିତ୍ରରେ ଆସିବ, ଆଉ ରମ୍ବସର ଆସିବ ନାହିଁ। ରମ୍ବସର ପରସ୍ପର ପ୍ରତି ଲମ୍ବ ହେଇପାରିବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ହେଇପାରିବ, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ କେବଳ ବର୍ଗଚିତ୍ରରେ ସମ୍ଭବ। ଡିରେ ଦିଆଯାଇଛି, ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା କ'ଣ କାହାର ଆସିବ? ଆୟତ ଚିତ୍ରରେ ଆସିବ। ବୁଝିଲେ କି ନାହିଁ? ଆୟତ ଚିତ୍ରରେ ଆସିବ। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ତାହେଲେ ଏଟା କାହାର ଆସିବ? ସାମନ୍ତରିକ ଚିତ୍ରରେ। ଆମେ ଜଷ୍ଟ ଟିକେ ଆଗରୁ ସୂତ୍ରରେ ଦେଖିଥିଲୁ ସାମନ୍ତରିକ ଚିତ୍ରରେ। ଏଫ୍ରେ ଦିଆଯାଇଛି, ଦେଖ, ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ, ମାନେ ଦୈର୍ଘ୍ୟ ଯଦି ସମଦୈର୍ଘ୍ୟ ବିଶିଷ୍ଟ ହେଇଯାଏ, ଆୟତ ଚିତ୍ର ହେଇଯିବ। ଏହାର ବିପରୀତ କୋଣଦ୍ୱୟ ପରସ୍ପର ସମଷ୍ଟି କେତେ ତାହେଲେ ଆସିଯିବ? ପାଖାପାଖି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ସନ୍ନିହିତ କୋଣ ଗୁଡ଼ିକ। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରିଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି କେତେ ଆସିଯିବ? ସେଟା ଆୟତ ଆମର ବର୍ଗଚିତ୍ର ହେଇଯିବ। ତାହେଲେ ଆମର 180 ଡିଗ୍ରୀ ଆସିଯିବ, ପାଖାପାଖି 90 90 180 ଡିଗ୍ରୀ ଆସିଯିବ। 2 ନମ୍ବର ଦିଆଯାଇଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ସାମନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତାହା ପାଖରେ ଟି ବା ଟ୍ରୁ ଲେଖ ଏବଂ ଯାହା ସତ୍ୟ ନୁହେଁ ତାହା ପାଖରେ ଏଫ୍ ଲେଖ, ମାନେ ଫଲ୍ସ ଲେଖ। ସାମନ୍ତରିକ ଚିତ୍ର କ'ଣ ହେବ? ବିପରୀତ କୋଣଦ୍ୱୟର ପରିମାଣ ସଦା ସର୍ବଦା ସମାନ। ତାହେଲେ ଏଇଟା କ'ଣ ହେବ? ଠିକ୍ ଆସିବ, ଟି ଆସିବ ଏଟାରେ। ଏବଂ ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ବିପରୀତ ବାହୁ ଦୈର୍ଘ୍ୟ ବି ସମାନ, ଏଟା ବି ଠିକ୍ ଆସିବ। ବୁଝିହେଲା କି ନାହିଁ? ଦେଖ, ସିରେ ଦିଆଯାଇଛି, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। କ'ଣ ଅଛି? କିଛି ତଥ୍ୟ ଅଛି କି ନାହିଁ? ତାହେଲେ ଏଟା କ'ଣ ଆସିବ? ଫଲ୍ସ ଆସିବ। ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ। ଦୁଇଟି କ୍ରମିକ କୋଣର ପରିପୂରକ, ଏଟା ଠିକ୍ ହବ, କାହିଁକି ନା ସାମନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣ ହେଉଛି ପରସ୍ପର ପରିପୂରକ, ମାନେ 180 ଡିଗ୍ରୀ। ଯେକୌଣସି ଦୁଇଟି କ୍ରମିକ କୋଣ ବା ଏ ଦୁଇଟି ହେଉଛି ABCD BC, ଦୁଇଟି ମିଶିକିରି 180 ଡିଗ୍ରୀ ହେବ ବା ଏ ଆଉ ବି ମିଶିକିରି 180 ଡିଗ୍ରୀ ହେବ, ମାନେ ପରିପୂରକ ହେବାଟା ଠିକ୍ ଅଛି। ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। ଦୁଇଟି କ୍ରମିକ କୋଣ କେବେ ବି ସମାନ ହେବ ନାହିଁ, କାହିଁକିନା ଦୁଇଟି ମିଶିକି 180 ଡିଗ୍ରୀ ହେବ, କିନ୍ତୁ 90 ଡିଗ୍ରୀ 90 ଡିଗ୍ରୀ କେବେ ବି ହେଇପାରିବ ନାହିଁ। ତାହେଲେ ଏଟା କ'ଣ ଆସିବ? ଫଲ୍ସ ଆସିବ। ପ୍ରତ୍ୟେକ କୋଣ ସମକୋଣ। ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ଦିଆଯାଇଛି କ'ଣ ନା ସମକୋଣ, ପ୍ରତ୍ୟେକ କୋଣର ସମକୋଣ। ଏଇଟା ତ ଠିକ ନୁହେଁ, ବୁଝିଲେ କି ନାହିଁ? ଏଟା ବି ଫଲ୍ସ ଆସିବ। ଜିରେ ଦେଇଛି, ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ, ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନ। ଏଟା କ'ଣ ଆସିବ? ଟ୍ରୁ ଆସିବ, କାହିଁକି ନା ଏଇ ବାହୁର ଅନୁରୂପ ଏହା ସହିତ ସମାନ, ଇଏ ବାହୁ ସହିତ ଇଏ ସମାନ, ସେଇଟା କହିଛି। ତାହେଲେ ଇଏ କ'ଣ ଆସିବ? ଟ୍ରୁ ଆସିବ ବା ଠିକ ଆସିବ। ଦେଖ, 3 ନମ୍ବର ଦିଆଯାଇଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ପାଖରେ ଟି ଓ ଭୁଲ ଉକ୍ତି ପାଖରେ ଏଫ୍ ଲେଖ।
ଏରେ ଦିଆଯାଇଛି, ପ୍ରତ୍ୟେକ ପ୍ରକାର ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଯେକୌଣସି ସାମନ୍ତରିକ ଚିତ୍ରରେ ସମ୍ମୁଖୀନ କୋଣ ଦୁଇଟି ସମାନ ହେବ, ଟ୍ରି ମାନେ ଟ୍ରୁ ଆସିବ, ଠିକ ହେବ। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା କ'ଣ ଆସିବ? ଭୁଲ ଆସିବ, ହବ ନାହିଁ କେବେ ବି। ସେଟା ବର୍ଗ ଚିତ୍ରରେ ଆସିବ, ନହେଲେ କାହାର ଆସିବ? ରମ୍ବସର ଆସିବ। ସିରେ ଦିଆଯାଇଛି, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଏଇଟା କ'ଣ ଆସିବ? ଟ୍ରି ବା ଟି ଆସିବ ବା ଟ୍ରୁ ଆସିବ। ଡିରେ ଦିଆଯାଇଛି, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଏଇଟା କ'ଣ ଆସିବ? ଏଇଟା ବି ଟି ମାନେ ଟ୍ରୁ ଆସିବ, ଠିକ ହବ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ଅତି ଲମ୍ବ। ଏଟା ବି ଠିକ ଆସିବ, କାହିଁକିନା ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ, ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ସମାନ ହେବ। ବୁଝିହେଲେ କି ନାହିଁ? ଏବଂ କର୍ଣ୍ଣଦ୍ୱୟ ପରସ୍ପର ଅତି ଲମ୍ବ ମଧ୍ୟ ହେବେ, ମାନେ ଏଗୁଡ଼ାକ 90 ଡିଗ୍ରୀ ହେବେ ଚାରିଟି କୋଣ। ଏଭଳି ଏକ ସାମନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଟା ଭୁଲ ହବ। ବୁଝିଗଲେ କି ନାହିଁ? 4 ନମ୍ବର ଦିଆଯାଇଛି, ABCD ସାମାନ୍ତରିକ ଚିତ୍ରରେ ଏ କୋଣ ଇଜୁଆଲ ଟୁ 70 ଡିଗ୍ରୀ ହେଲେ ବି, ସି ଏବଂ ଡି କୋଣର ପରିମାଣ ସ୍ଥିର କର। ଦେଖ, ଏଟା ସାମାନ୍ତରିକ ଚିତ୍ର, ଏ, ବି ଏବଂ ସି ଏବଂ ଡି। ସେ ଏ କୋଣର ପରିମାଣ କେତେ ଦିଆଯାଇଛି ନା 70 ଡିଗ୍ରୀ ଦିଆହେଇଛି। ହେଲେ ବି ଆଉ ସି, ଡି ର କୋଣର ପରିମାଣ ସ୍ଥିର କରିବା ପାଇଁ କହିଛି। ତାହେଲେ ଦେଖ, ସାମନ୍ତରିକ ଚିତ୍ରର ଏ କୋଣ ଇଜୁଆଲ ଟୁ କେତେ ଦେଇଛି ନା 70 ଡିଗ୍ରୀ ଦିଆଯାଇଛି। ତାହେଲେ କ'ଣ ହେବ ଦେଖ ଯେ ଏ କୋଣ ଇକ୍ୱାଲ ଟୁ ସି କୋଣ ଇକ୍ୱାଲ ଟୁ କେତେ ହେବ? 70 ଡିଗ୍ରୀ। ଏ କୋଣ ଏବଂ ସି କୋଣ କ'ଣ ହେବେ? 70 ଡିଗ୍ରୀ। କାହିଁକି ହେବେ ନା ସମ୍ମୁଖୀନ କୋଣ, ଏଟା ହଉଛି ସମ୍ମୁଖୀନ କୋଣ ହେତୁ କ'ଣ ହେବେ ନା ଏ ଦୁଇଟି କୋଣର ପରିମାଣ ସମାନ ହେବେ। ଆମ୍ଭେ ଜାଣୁ ଯେ ଏ କୋଣ ଯୁକ୍ତ ବି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଏଟା ଏବେ କ'ଣ ନା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଯୋଗୁଁ ଏ ଆଉ ବି କୋଣ ହେବେ 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇ କରିବା। ଦେଖ, ଏ କୋଣ ଦିଆଯାଇଛି କେତେ? 70 ଡିଗ୍ରୀ। 70 ପ୍ଲସ୍ ବି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ଇମ୍ପ୍ଲାଇ ତାହେଲେ ବି କୋଣ ଇଜୁଆଲ ଟୁ 180 ମାଇନସ୍ 70। 180ରୁ 70 ଗଲେ କେତେ ଆସିବ? 110 ଡିଗ୍ରୀ ଆସିବ। ତାହେଲେ ବି କୋଣ ଇଜୁଆଲ କେତେ ଆସିଗଲା? ଏଇଟା ଆସିଗଲା 110 ଡିଗ୍ରୀ। ଏବଂ ବି କୋଣ ଇକ୍ୱାଲ ଟୁ କ'ଣ ହେବେ ନା ଡି କୋଣ। ବି କୋଣ ଯାହା ହେବେ, ଡି କୋଣ ହେବେ ଇକ୍ୱାଲ ଟୁ 110 ଡିଗ୍ରୀ। କାହିଁକି ନା ବି କୋଣ ହେଉଛି କ'ଣ ନା ବି କୋଣ ଓ ଡି କୋଣ ପରସ୍ପର ସମ୍ମୁଖୀନ କୋଣ, ପରସ୍ପର ସମ୍ମୁଖୀନ କୋଣ। ତେଣୁ ସମ୍ମୁଖୀନ କୋଣ ଯୋଗୁଁ ବି କୋଣ ଏବଂ ଡି କୋଣ କ'ଣ ହେବେ ନା ଏ ଦୁଇଟି କୋଣର ପରିମାଣ ସମାନ ହେବେ। 5 ନମ୍ବର ଦିଆଯାଇଛି, ABCD ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖ, ଏଠି ସାମନ୍ତରିକ ଚିତ୍ର ଅଛି ABCD। ସେ କ'ଣ କହିଛି? ଦୁଇଟି କ୍ରମିକ କୋଣର ଅନୁପାତ କେତେ? 2:3। ତାହେଲେ ଏଟା 2 ଧରି ନେଲେ, 2x ଧରି ନେଲେ, ଏଟା 3x ଧରି ନେଲେ, ଦୁଇଟି କ୍ରମିକ କୋଣର ପରିମାଣ। ମନେକର ବି କୋଣର ପରିମାଣ 2x ଓ ସି କୋଣର ପରିମାଣ 3x degree. ବୁଝିହେଲା? ତାହେଲେ ପ୍ରଶ୍ନ ଅନୁସାରେ ବି କୋଣ ଯୁକ୍ତ ସି କୋଣ ଦୁଇଟି କୋଣ ମିଶି କେତେ ହୁଏ? ଦୁଇଟି କ୍ରମିକ କୋଣ ମିଶି କ'ଣ ହେବେ ନା 180 ଡିଗ୍ରୀ। ତାହେଲେ ବି କୋଣ କେତେ ଦିଆହେଇଛି? 2x plus ଏଟା ହେଉଛି 3x। ତାହେଲେ 2x 3x ମିଶି 180 ଡିଗ୍ରୀ ଇମ୍ପ୍ଲାଇ 3 2 ମିଶି 5x, 5x equal to 180 degree imply ତାହେଲେ x equal କେତେ ହେବେ? 180 divide by 5 imply x equal କେତେ ହେବ? 180କୁ ଯଦି ଆମେ 5 ଦ୍ୱାରା ଭାଗ କରିବା କେତେ ଆସିଯିବ ନା 5 3 15, 16 17 3 ବାଲା 30 ହେଲା, 5 6 30, ମାନେ 36 ଡିଗ୍ରୀ ଆସିଗଲା। ତାହେଲେ ଆମେ ଲେଖିବା ଯେ ବି କୋଣ ଇଜୁଆଲ କେତେ ହେବେ ନା ବି କୋଣ ଇଜୁଆଲ ଟୁ 2x ଦିଆହେଇଛି। ତାହେଲେ 2x equal 2 into 36, ତାହେଲେ 36 ଦୁଣ ଇଜୁଆଲ ଟୁ 72 ଡିଗ୍ରୀ। ଏବଂ ସି କୋଣ ଇଜୁଆଲ କେତେ ହେବେ ନା 3x ଅଛି, ତେଣୁ 3 ଇଣ୍ଟୁ ଏକ୍ସର ପରିମାଣ 36, 36 ତିରି କେତେ ହେବେ? 108 ହେବେ। ବୁଝିଲେ କି ନାହିଁ? ତାହେଲେ ବି କୋଣ ପାଇଗଲେ କେତେ? ଅତଏବ ବି କୋଣ ପାଇଗଲେ 72 ଡିଗ୍ରୀ ଏବଂ ସି କୋଣ ପାଇଗଲେ 108 ଡିଗ୍ରୀ। ଦେଖ, 6 ନମ୍ବର ଦିଆଯାଇଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖ, ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9। ମନେକର କୋଣମାନଙ୍କର ପରିମାଣ ଏକ୍ସ ଡିଗ୍ରୀ, ୱାନ୍ ମାନେ ଏକ ଅନୁପାତ ମାନେ କେତେ ହେବ? ଏକ୍ସ ଡିଗ୍ରୀ ଏବଂ 3x degree, 7x ଓ 9x degree. ତାହେଲେ ପ୍ରଶ୍ନ ଅନୁସାରେ x degree plus 3x degree plus 7x degree plus 9x degree, ଚାରି କୋଣର ସମଷ୍ଟି କେତେ ଚତୁର୍ଭୁଜର? 360 degree. Imply 3x, 3x, 7x, 9x, ତାହେଲେ କେତେ ଆସିଯିବ? 20x। 20x is କେତେ ହେବ? 360 degree. Imply x is equal to 360 by 2, 20। ତାହେଲେ ଶୂନ ଶୂନ କାଟିଗଲା, କେତେ ହେବ ନା 18 ଦୁନେ 36, ମାନେ ଆମର x is equal to 18 ଆସିଗଲା। ଅତଏବ ଲେଖିବା କୋଣମାନଙ୍କର ପରିମାଣ। ଅତଏବ କୋଣ ମାନଙ୍କର ପରିମାଣ, ତାହେଲେ କୋଣମାନଙ୍କର ପରିମାଣ କେତେ ଆସିବ ନା ପ୍ରଥମେ ଅଛି ଏକ୍ସ ଅଛି, ତାହେଲେ ଏକ୍ସ ଇଜୁଲ କେତେ ହେବ? 18 ଡିଗ୍ରୀ। ତାପରେ କେତେ ଅଛି? 3x ଅଛି, ତାହେଲେ 3 ଇଣ୍ଟୁ 18, ତାହେଲେ 18 ତିରି କେତେ ଆସିବ ନା 54 ଆସିବ। ବୁଝିଲେ କି ନାହିଁ? 18 ତିରି କେତେ ଆସିବ? 54 ଆସିବ। ତାପରେ କେତେ ଅଛି? 7x ଅଛି, ତାହେଲେ 7 ଇଣ୍ଟୁ 18, 18 ସତା କେତେ ଆସିବ? 126 ଡିଗ୍ରୀ ଆସିବ। ତାପରେ କେତେ ଅଛି? 9x ଅଛି। 9x is equal to 9 ଗୁଣନ 18, 18 9 କେତେ ଆସିବ? 162 ଡିଗ୍ରୀ। ତାହେଲେ ଆମେ ଚାରିଟି କୋଣର ପରିମାଣ ପାଇଗଲେ। 7 ଦିଆଯାଇଛି, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ? କାରଣ ସହ ଦର୍ଶାଅ। ତାହେଲେ ଲେଖିବା, ଦେଖ, ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମାନ ଦିଆଯାଇଛି। ତାହେଲେ ଲେଖିବା ଯେ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ହେବ। ତାହେଲେ ଗୋଟିଏ କୋଣର ପରିମାଣ କଣ ହେବ ନା ଗୋଟିକର ପରିମାଣ ଏକ୍ସ ଡିଗ୍ରୀ ହେଲେ ପ୍ରତ୍ୟେକର ପରିମାଣ କେତେ ହେବ? ଏକ୍ସ ଡିଗ୍ରୀ ହେଲେ ପ୍ରତ୍ୟେକର ପରିମାଣ ସେଇ ଏକ୍ସ ଡିଗ୍ରୀ ହେବ, କାହିଁକିନା ପ୍ରତ୍ୟେକ କୋଣର ପରିମାଣ ସମାନ କହିଛି। ଅତଏବ x plus x plus x plus x, ଚତୁର୍ଭୁଜର ଚାରିଟି କୋଣର ପରିମାଣ ସମାନ, ତେଣୁ ଏକ୍ସ ପ୍ଲସ୍ ଏକ୍ସ ଚାରିଟା ଏକ୍ସ ଇଜୁଆଲ କେତେ ହେବ? 360 ଡିଗ୍ରୀ। ବୁଝିଲେ କି ନାହିଁ? 360 ଡିଗ୍ରୀ। ଇମ୍ପ୍ଲାଏ କେତେ ହେବ? ତାହେଲେ 4x ଆସିବ। 4x is equal to 360 degree, 360 degree imply x is equal to 360 by 4 is equal କେତେ ଆସିବ? 90 ଡିଗ୍ରୀ ଆସିବ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ଆସୁଛି? 90 ଡିଗ୍ରୀ ଆସୁଛି। ତାହେଲେ ଏଇଟା କ'ଣ ହେଇପାରିବ? ଆମର ବର୍ଗଚିତ୍ର ବା ଆୟତଚିତ୍ର ହେଇପାରିବ। ତାପରେ କ'ଣ କହିଛି? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା କ'ଣ ଆସିବ? ଅତଏବ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ କହିଛି, ମାନେ 90 ଡିଗ୍ରୀ ସମକୋଣ ହେତୁ ତାହେଲେ ଚତୁର୍ଭୁଜଟି କ'ଣ ହେବ? ଏକ ଆୟତ ଚିତ୍ର ହେବ, ଆୟତ ଚିତ୍ର ହେବ। କିନ୍ତୁ କ'ଣ କହିଛି ନା ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ, ସମଦ୍ୱିଖଣ୍ଡକ କରୁଥିବାରୁ ତାହେଲେ ଚତୁର୍ଭୁଜଟି କ'ଣ ହବ ନା ଚତୁର୍ଭୁଜଟି ରମ୍ବସ୍, ଅର୍ଥାତ୍ ବାହୁମାନ ସର୍ବସମ। ବାହୁମାନ କ'ଣ ହେବେ ନା ସର୍ବସମ। ଅତଏବ କ'ଣ ହବ ତାହେଲେ? ଅତଏବ ଚତୁର୍ଭୁଜଟି ଏକ ବର୍ଗ ଚିତ୍ର ହେବ। 8 ନମ୍ବର ଦିଆଯାଇଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ଆମେ ରମ୍ବସ କହିଛୁ ମାନେ ରମ୍ବସ ଚିତ୍ର କରିଦେବା। ABCD ଗୋଟେ କର୍ଣ୍ଣ କରିଦେବା। ଗୋଟିଏ କୋଣର ପରିମାଣ କେତେ କହିଛି? 60 ଡିଗ୍ରୀ। ତାହେଲେ ଏଇଟାର ପରିମାଣ 60 ଡିଗ୍ରୀ ନେଇ ନେଲେ। ତାହେଲେ ଲେଖିବା ଯେ ABCD ଏକ ରମ୍ବସ, ABCD ଏକ ରମ୍ବସ। ଏଠାରେ ବି କୋଣ ଇଜୁଲ କେତେ ଆମେ ନେଇଛେ ନା 60 ଡିଗ୍ରୀ ଦେଇଛି। ବି କୋଣ ଇଜୁଲ କେତେ ଦେଇଛି ନା 60 ଡିଗ୍ରୀ ଏବଂ ଏସି କର୍ଣ୍ଣକୁ ଯୋଗ କରିଛେ। ଏସି କର୍ଣ୍ଣ ଅଙ୍କନ କରାଯାଇଛି। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିବ ନା ଏ ବି ଯାହା ହବ ବି ସି ସେ ହେବ। ବୁଝିଲେ କି ନାହିଁ? କାହିଁକିନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏ ବି ସମାନ କ'ଣ ଆସିଯିବ ନା ବି ସି ଆସିଯିବ। ତାହେଲେ ଲେଖିବା ଯେ BCA କୋଣ ଇକ୍ୱାଲ ଟୁ BCA କୋଣ, ଏଇ କୋଣ ଇକ୍ୱାଲ ଟୁ ଏ କୋଣ ଆସିବ। କାହିଁକି ନା ଦୁଇଟି ବାହୁର ଦୈର୍ଘ୍ୟ ସମାନ ମାନେ କ'ଣ ହବ? ସେମାନଙ୍କ ସମ୍ମୁଖୀନ ଦୁଇଟି କୋଣର ପରିମାଣ ସମାନ ହବ। BCA କୋଣ ଇକ୍ୱାଲ ଟୁ କ'ଣ ହବ ନା BAC କୋଣ ସମାନ ହେବେ। ବୁଝିଲେ କି ନାହିଁ? ଏ ଦୁଇଟି କୋଣର ପରିମାଣ ସମାନ ହେବେ। ତାହେଲେ ମନେକର ଯେ ଏଇ କୋଣ ଗୁଡ଼ିକ କେତେ ନା ଏକ୍ସ ଡିଗ୍ରୀ। ମନେକର BCA କୋଣ ଓ BAC କୋଣ is equal to X degree ମନେକର। ତାହେଲେ ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଇଜୁଲ କେତେ ହେବେ? 180 ଡିଗ୍ରୀ। କାହିଁକି ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଇମ୍ପ୍ଲାଏ ଦେଖ, ଏ କୋଣ ଇଜୁଲ କେତେ ନା ଏକ୍ସ ଡିଗ୍ରୀ ପ୍ଲସ୍ ବି କୋଣ 60 ଡିଗ୍ରୀ, 60 ଡିଗ୍ରୀ ଦିଆଯାଇଛି। ସି କୋଣ କେତେ ପୁଣି X is equal to 180 degree. Imply X X 2 X। ତାହେଲେ 2 ଏକ୍ସ ଇଜୁଲ କେତେ ହେବ? 180 ଡିଗ୍ରୀ ମାଇନସ୍ କେତେ ହେବ? 60 ଡିଗ୍ରୀ ଆସିଯିବ। Imply 2x is equal to 180ରୁ 60 ଗଲେ କେତେ ଆସିଯିବ? 120 ଡିଗ୍ରୀ ଆସିବ। ତାହେଲେ ଆମେ ପାଇଗଲା 2x is 120, imply x is କେତେ ଆସିବ? 120 ବାଇ 2। 120କୁ ଭାଗ କଲେ କେତେ ହେବ? 60 ଡିଗ୍ରୀ ଆସିଯିବ। ବୁଝିଗଲେ କି ନାହିଁ? ତାହେଲେ ଆମର 120 ବାଇ 60 ଗଲେ ଆମର ଏକ୍ସ ର ପରିମାଣ 60। ତାହେଲେ ଲେଖିବା ଇମ୍ପ୍ଲାଏ VAC କୋଣ ଇକ୍ୱାଲ ଟୁ VAC କୋଣ ଏବଂ VCA କୋଣ, VCA କୋଣ, ଏ ଦୁଇଟି କୋଣର ପରିମାଣ କ'ଣ ହେବେ? ସେଇ 60 ଡିଗ୍ରୀ ହେବେ। ବୁଝିଗଲେ କି ନାହିଁ? ତାହେଲେ ଆମେ ପାଇଗଲେ ତିନିଟି କୋଣର ପରିମାଣ 60 ଡିଗ୍ରୀ ପାଇଗଲେ। ଅତଏବ କ'ଣ ହେବେ? ତ୍ରିଭୁଜ ABC ଏକ କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଅର୍ଥାତ୍ କ'ଣ ହେବେ? AB ସମାନ AC ହେଇଯିବ। AB ସହିତ AC ସମାନ ହେଇଯିବ। ଇମ୍ପ୍ଲାଏ ଲେଖିପାରିବା କ'ଣ ନା AB ସମାନ BC ସମାନ CD ସମାନ DA ସମାନ AC। ତାହେଲେ ଆମେ ପାଇଗଲେ କ'ଣ? ଏ ସବୁ ବାହୁ ଗୁଡାକ ସମାନ। ଦେଖ, 9 ନମ୍ବର ଦିଆଯାଇଛି, ଗୋଟିଏ ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ମନେକର ଚତୁର୍ଭୁଜର ଅନ୍ୟ କୋଣ ଦ୍ୱୟର ପରିମାଣ, ଅନ୍ୟ କୋଣ ଦ୍ୱୟର ପରିମାଣ ଏକ୍ସ ଡିଗ୍ରୀ। ବୁଝିଲେ କି ନାହିଁ? ପ୍ରତ୍ୟେକ ଏକ୍ସ ଡିଗ୍ରୀ। ବୁଝିଲେ କି ନାହିଁ? କ'ଣ ହେବେ ନା ପ୍ରତ୍ୟେକ ଏକ୍ସ ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ପରିମାଣ ସମାନ, କାହିଁକି ନା ଅନ୍ୟ ଦୁଇଟି କୋଣ ପରିମାଣ ସମାନ।
ଏବଂ ଦିଆଯାଇଛି କ'ଣ ନା ଦୁଇଟି କ୍ରମିକ କୋଣ, ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଓ କେତେ ଦିଆଯାଇଛି ନା 80 ଡିଗ୍ରୀ ଦିଆଯାଇଛି। ତାହେଲେ ଦେଖ ଏଠାରେ ଅତଏବ 60 degree plus 80 degree plus x plus x, ଦୁଇଟି ପ୍ରତ୍ୟେକ କ'ଣ କହିଛି ଏକ୍ସ ଏକ୍ସ ଧରିଛେ, ଇକ୍ୱାଲ୍ ଟୁ କେତେ ହେବ 360 ଡିଗ୍ରୀ, କାହିଁକିନା ଚତୁର୍ଭୁଜ ଚାରି କୋଣ ପରିମାଣ ସମଷ୍ଟି। ତାହେଲେ ଏକ୍ସ ଏକ୍ସ କେତେ ଆସିଯିବ 2x। ତାହେଲେ 2x equal to 360, ଏଟା ଏପଟକୁ ନେଇ ଆସିବା, 8 6 14, ମାନେ 140 ଡିଗ୍ରୀ ଆସିଗଲା। Imply 2x is equal to 360ରୁ 140 ଗଲେ 0, 0 ଗଲେ 0, 6ରୁ 4 ଗଲେ 2, 3 1 ଗଲେ 2, 220 ଆସିଗଲା। ତାହେଲେ 2x is equal to 220, ତାହେଲେ x is equal କେତେ ଆସିବ 220 by 2, imply x is equal to କେତେ ଆସିବ 220କୁ 2 ଦ୍ୱାରା ଭାଗ କଲେ 110 ଡିଗ୍ରୀ ଆସିଗଲା। ବୁଝିଲା କି ନାହିଁ? ଅତଏବ ଅନ୍ୟ କୋଣଦ୍ୱୟର ପରିମାଣ 110 ଡିଗ୍ରୀ। ଦେଖ 10 ନମ୍ବର ଦିଆଯାଇଛି ABCD ସାମାନ୍ତରିକ ଚିତ୍ରରେ ସି କୋଣ ଓ ଡି କୋଣର ପରିମାଣ ଡିଗ୍ରୀରେ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖ ଯେଉଁ ସାମାନ୍ତରିକ ଚିତ୍ର ଦିଆଯାଇଛି ABCD ଦିଆଯାଇଛି ଏବଂ ଦୁଇଟି କ୍ରମିକ କୋଣ ଦିଆଯାଇଛି କେତେ ନା 2x minus 60 degree ଏବଂ ସି କୋଣ ଦିଆଯାଇଛି କେତେ x plus 30 degree ଦିଆଯାଇଛି। ତାହେଲେ ଲେଖିବା ABCD ସାମାନ୍ତରିକ ଚିତ୍ରରେ ସି କୋଣ ଯୁକ୍ତ ଡି କୋଣ, ଏଟା ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ, ଦୁଇଟି ମିଶିକି କେତେ ହେବେ 180 ଡିଗ୍ରୀ ହେବେ। ତାହେଲେ ଦେଖ ସି କୋଣ କେତେ ଦିଆଯାଇଛି x plus 30 degree plus ଏବଂ ଏଟା ଦିଆଯାଇଛି କେତେ ନା 2x minus 60 degree is equal to 180 degree. ତାହେଲେ 2x x ମିଶି କେତେ ଆସିବ ନା 3x ଏବଂ ଏଟା 60ରୁ ମାଇନସ୍ 60ରୁ 30 ପଳେଇଲା ଆଉ କେତେ ରହିବ minus 30 equal to 180 degree, imply 3x is equal to 180, ଏଟା ଉପରେ ଆସିଲେ କ'ଣ ହେଇଯିବ ପ୍ଲସ୍ 30 ହେଇଯିବ। Imply 3x is equal to 0 0 ମିଶି 0 ଏବଂ 8 3 11 1 ହାତରେ 1 1 ମିଶି 2, ତାହେଲେ ଆମର 210 ଆସିଗଲା। 3x is equal to 210 degree ଆସିଗଲା। Imply x is equal to 210 by 3 is equal କେତେ ହେବ 3 7 21, 3 0 0, ମାନେ 70 ଡିଗ୍ରୀ ଆସିଗଲା। ତାହେଲେ ଦେଖ ଆମର ସି କୋଣ is equal କେତେ ହେବ ନା x plus 30 ଦିଆଯାଇଛି, ତାହେଲେ x କେତେ ଅଛି 70 ପ୍ଲସ୍ 30 is equal କେତେ ଆସିବ 100 ଡିଗ୍ରୀ। ବୁଝିହେଲା କି ନାହିଁ? ଏବଂ ଡି କୋଣ is equal କେତେ ଦିଆଯାଇଛି ନା 2x minus 60, 2 into x ର ପରିମାଣ 70 ମାଇନସ୍ 60, ତାହେଲେ 7 ଦୁନେ 14 140 ମାଇନସ୍ 60, 140ରୁ 60 ଗଲେ କେତେ ଆସିବ 80 ଡିଗ୍ରୀ ଆସିବ। ତାହେଲେ ଆମର ଡି କୋଣର ପରିମାଣ କେତେ ପାଇଗଲେ 80 ଡିଗ୍ରୀ ପାଇଗଲେ। ତାହେଲେ ଏଠି ଲେଖିବା କ'ଣ ଏ କୋଣ ସମାନ ସି କୋଣ, କାହିଁକି ନା 180 ଡିଗ୍ରୀ ଜାଣି 100, ଏ କୋଣ ସମାନ 100 ହେବ, ଏ କୋଣ ସମାନ ସି କୋଣ is equal to 100 degree ହେବ, କାହିଁକି ନା ସେମାନେ ସମ୍ମୁଖୀନ କୋଣ। ବୁଝିଗଲା କି ନାହିଁ? ଏବଂ କ'ଣ ଆସିବ ନା ବି କୋଣ ସମାନ ଡି କୋଣ is equal to କେତେ ଆସିବ ନା 80 ଡିଗ୍ରୀ। ଏଟା 100 100 200, ଏଟା 8 8 16 160, ତାହେଲେ କେତେ ହେଇଗଲା 360 ହେଇଗଲା ଟୋଟାଲ ଆମର ଆସିଗଲା। 11 ନମ୍ବର ଦିଆଯାଇଛି ଦତ୍ତ ଚିତ୍ରରେ ABCD ଓ PBNM ଦୁଇଟି ସାମାନ୍ତରିକ ଚିତ୍ର, ଡି କୋଣ is equal to 70 degree ହେଲେ ଏମ୍ କୋଣ ଓ MND କେତେ ହେବ ସ୍ଥିର କର। ଯେଉଁ ସାମାନ୍ତରିକ ଚିତ୍ର ଦିଆଯାଇଛି ABC ଏବଂ ଡି ଦିଆଯାଇଛି, ଏଟା ହଉଛି PM ଏବଂ ଏଟା ଆସିବ କ'ଣ ନା ଏନ୍ ଆସିବ। ତାହେଲେ ଲେଖିବା କ'ଣ ଯେ ABCD ସାମାନ୍ତରିକ ଚିତ୍ରରେ ଡି କୋଣ ଇଜୁଆଲ କେତେ ଦିଆଯାଇଛି ନା 70 ଡିଗ୍ରୀ, ଡି କୋଣ କେତେ ଦିଆଯାଇଛି କ'ଣ ନା 70 ଡିଗ୍ରୀ। ବୁଝିହେଲା କି ନାହିଁ? ତାହେଲେ ଆମର କ'ଣ ହବ ବି କୋଣ ଇଜୁଆଲ 70 ଡିଗ୍ରୀ ଆସିଯିବ, ଭି କୋଣ ଇଜୁଆଲ ଅତଏବ ଭି କୋଣ ଇଜୁଆଲ କେତେ ଆସିଯିବ 70 ଡିଗ୍ରୀ ଆସିଯିବ। କାରଣ କ'ଣ ନା ଡି କୋଣର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ ହଉଛି କିଏ ନା ଭି କୋଣ, ସେଥିପାଇଁ ସେ ହେବେ 70 ଡିଗ୍ରୀ।
ତାହେଲେ ଦେଖିବା V P M, B P M N ଏକ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ଅତଏବ ତାହେଲେ କ'ଣ ହବ ନା ଏମ୍ କୋଣ ବି ଇଜୁଆଲ କେତେ ଆସିବ? ଏମ୍ କୋଣ ଇଜୁଆଲ ଟୁ ବି 70 ଡିଗ୍ରୀ ଆସିବ। କାହିଁକି ନା ଦେଖ, ବି କୋଣର ସମ୍ମୁଖୀନ କୋଣ, ବି କୋଣର ସମ୍ମୁଖୀନ କୋଣ କିଏ କୋଣ ନା ବି କୋଣର ସମ୍ମୁଖୀନ କୋଣ ଏଇ ଏମ୍ କୋଣ। ସେଥିପାଇଁ ଏ ବି ହବ, ଇଏ ବି 70 ଡିଗ୍ରୀ, ଇଏ ବି 70 ଡିଗ୍ରୀ ବି କୋଣ, ଇଏ ବି 70 ଡିଗ୍ରୀ ହେଇଗଲା ବି କୋଣ। ଅତଏବ କ'ଣ ହବ? ଅତଏବ ଏମ୍ ଏନ୍ ଭି କୋଣ equal to 180 degree minus 70 equal to କେତେ ଆସିବ ନା 110 ଡିଗ୍ରୀ ଆସିବ। ବୁଝିଲେ କି ନାହିଁ? ଏମ୍ ଏନ୍ ବି ଏଇ କୋଣ, ତାହେଲେ ଦୁଇଟି କୋଣ ମିଶିକି ଆମର କେତେ ଆସିବ ନା 180। 180ରୁ 70 ଗଲେ ଆମର 110 ଡିଗ୍ରୀ ଆସିଗଲା। ତାହେଲେ ଆମେ ବି ଏନ୍ ବି ପାଇଗଲେ, ବି ଏନ୍ ବି କୋଣ, ଏଇ କୋଣ ପାଇଗଲେ 110 ଏବଂ ଏଟା ପାଇଗଲେ କେତେ? 70 ଡିଗ୍ରୀ ପାଇଗଲେ। ଦେଖ, 12 ନମ୍ବର ଦିଆଯାଇଛି, ଗୋଟେ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକର ପରିମାଣ ସ୍ଥିର କର। ତାହେଲେ ଦେଖ, ଏକ ସାମନ୍ତରିକ ଚିତ୍ର କରିଦେବା। ଏ ବି ସି ଡି। ସେ କ'ଣ କହିଛି? ଦୁଇଟି କ୍ରମିକ କୋଣର ପରିମାଣ ଗୋଟିଏର ଅନ୍ୟର ପରିମାଣର 3 ଗୁଣ। ତାହେଲେ ଏଇଟା ଏକ୍ସ ହେଲେ କେତେ ଆସିବ ନା ସି ଆସିବ 3 ଏକ୍ସ। ବୁଝିଲେ କି ନାହିଁ? ବି କୋଣର ସମ୍ମୁଖୀନ କୋଣ ଡି କୋଣ, ସି ଆସିବ ଏକ୍ସ ଏବଂ ସି କୋଣର ସମ୍ମୁଖୀନ କୋଣ ହେଉଛି ଏ କୋଣ, ତେଣୁ ଇଏ ବି ଆସିବ 3 ଏକ୍ସ ଆସିବ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏ ବି ସି ଡି ସାମନ୍ତରିକ ଚିତ୍ରରେ ମନେକର ଭି କୋଣ ଇଜୁଆଲ ଟୁ ଏକ୍ସ ଡିଗ୍ରୀ ଓ ସି କୋଣ ଇଜୁଆଲ କେତେ? 3 ଏକ୍ସ ଡିଗ୍ରୀ। ତାହେଲେ ଭି କୋଣ ସମାନ ଡି କୋଣ ଇଜୁଆଲ ଟୁ ଏକ୍ସ ଡିଗ୍ରୀ ଓ ସି କୋଣ ସମାନ ଏ କୋଣ ଇଜୁଆଲ ଟୁ କେତେ ନା 3 ଏକ୍ସ ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ, ଚାରିଟି କୋଣର ପରିମାଣ କେତେ ହେବ? 360 ଡିଗ୍ରୀ। ତାହେଲେ ଏ ହେଉଛି କେତେ? 3 x plus x plus 3 x plus x equal to 360 degree. ତାହେଲେ 3 3 6, 2 8। ତାହେଲେ 8 ଏକ୍ସ ଇଜୁଆଲ ଟୁ କେତେ ହେବ? 360 ଡିଗ୍ରୀ ଏବଂ ଏକ୍ସ ଇଜୁଆଲ ଟୁ 360 ବାଇ 8। ତାହେଲେ କେତେ ଆସିବ ନା 8 4 32, 8 ପଞ୍ଚା 40, ମାନେ କେତେ ଆସିଗଲା ନା ଏକ୍ସ ଇଜୁଆଲ ଟୁ 45 ଡିଗ୍ରୀ ଆସିଗଲା। ତାହେଲେ ଲେଖିବା ଭି କୋଣ ସମାନ କେତେ ହେବ? ଡି କୋଣ। ତାହେଲେ ଭି କୋଣ ସମାନ ଡି କୋଣ ଇଜୁଆଲ କେତେ? ଭି କୋଣ କେତେ ଦେଇଛି? ଏକ୍ସ। ଏକ୍ସ ଇଜୁଆଲ କେତେ ଦେଇଛି? 45। ତାହେଲେ 45 ଡିଗ୍ରୀ ଆସିଗଲା। ଏବଂ ଏ କୋଣ ସମାନ ସି କୋଣ ଇଜୁଆଲ କେତେ ଦେଇଛି? 3 ଏକ୍ସ। ତେଣୁ 3 ଗୁଣନ ଏକ୍ସ ର ପରିମାଣ 45, 45 ତିରି କେତେ ହେବ ନା 135 ଡିଗ୍ରୀ ଆସିଗଲା। ଦେଖ, 13 ନମ୍ବର ଦିଆଯାଇଛି ଚିତ୍ରରେ ABCD, APQR ଓ TSCV ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ଆଇରେ ଦିଆଯାଇଛି APQR ରେ କେଉଁ କୋଣର ପରିମାଣ ସି କୋଣ ସହ ସମାନ ଏବଂ 2 ଆଇରେ ଦିଆଯାଇଛି TSCV କେଉଁ କୋଣର ପରିମାଣ ଏ କୋଣ ସହ ସମାନ ଏବଂ 3 ଆଇରେ ଦିଆଯାଇଛି ଟି କୋଣ ଇଜୁଆଲ ଟୁ 110 ଡିଗ୍ରୀ ହେଲେ ABCD ସାମନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସ୍ଥିର କର। ତାହେଲେ ଆମେ ଚିତ୍ରଟାକୁ କରିଦେବା। ABCD ସାମନ୍ତରିକ ଚିତ୍ର ABCD ହେବ। ଏବଂ ଏଟା ଆସିବ କ'ଣ? R Q P S T ଏବଂ ଭି। ଯେଉଁ ସାମନ୍ତରିକ ଚିତ୍ର ତିନୋଟି ଦିଆହେଇଛି, ସେଗୁଡ଼ାକର ଆମେ ଦେଖିବା। ପ୍ରଥମେ ଆଇରେ ଦିଆହେଇଛି, ଦେଖ, ସି କୋଣ ସହିତ କେଉଁ କୋଣର ପରିମାଣ ସମାନ। ସି କୋଣ ଏଇ ତାହେଲେ କ'ଣ ଆସିବ ନା ଏଇ ଯେ ସି କୋଣ ସମାନ ସହିତ କ'ଣ ଆସିବ? ଆର୍ ଏ ପି କୋଣ ଆସିବ, ଆର୍ ଏ ପି କୋଣ ଆସିବ। ବୁଝିହେଲା କି ନାହିଁ? ଏବଂ କ'ଣ ଆସିବ? ଆର୍ କ୍ୟୁ ପି କୋଣ, ଏଇ କୋଣ ବି ସମାନ ଆସିବ। ବୁଝିହେଲା କି ନାହିଁ? ଏଇ କୋଣ ବି ସମାନ ଆସିବ। ଆଉ କିଏ ଆସିବ? ଆର୍ କ୍ୟୁ ପି କୋଣ ସମାନ ଆସିବ। ବୁଝିହେଲା କି ନାହିଁ? ଏଇଟା ବି ସମାନ ଆସିବ, ଏଇଟା ବି ସମାନ ଆସିବ। ବୁଝିହେଲା କି ନାହିଁ? ସି କୋଣ ସହିତ ସମାନ ଆସିବ। ଟୁ ଆଇରେ ସେଭଳିଆ ଅଛି, କାହିଁକିନା ସାମନ୍ତରିକ ଚିତ୍ର। ବୁଝିହେଲା କି ନାହିଁ? କାହିଁକିନା ସମ୍ମୁଖୀନ କୋଣ। ବୁଝିହେଲା କି ନାହିଁ? କାହିଁକି ନା ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ।
ତେଣୁ ସେମାନେ କ'ଣ ହେବେ ନା ସମାନ ହେବେ। 2 ଆଇରେ ସେଭଳିଆ ଏ କୋଣ ସହିତ କିଏ କୋଣ ହେବେ ନା ଏ କୋଣ ସହିତ ଦେଖ, ଏ କୋଣ ଏଇଟା ଅଛି, ଏ କୋଣ ସହିତ କ'ଣ ଆସିବ ନା ଏସ୍ ସି ଏବଂ ଭି କୋଣ ଆସିବ। ଏସ୍ ସି ଭି କୋଣ ସମାନ ଆସିବ ଏବଂ କ'ଣ ଆସିବ ନା ଏସ୍ ଟି ଭି କୋଣ, ଏଇ କୋଣ ସମାନ ଆସିବ। ବୁଝିଲେ କି ନାହିଁ? ଏସ୍ ଟି ଭି କୋଣ ସମାନ ଆସିବ। କାହିଁକି ନା ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ, ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ, ସେଥିପାଇଁ କ'ଣ ଆସିବେ ନା ଏମାନେ ସମାନ ଆସିବେ। ବୁଝିଲେ କି ନାହିଁ? ଏବଂ 3 ଆଇରେ କ'ଣ ଦିଆଯାଇଛି ଦେଖ ଯେ ଟି କୋଣ ଇକ୍ୱାଲ ଟୁ କେତେ ନା 110 ଡିଗ୍ରୀ। ବୁଝିଲେ କି ନାହିଁ? ଟି କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ତାହେଲେ ABCD ଯେଉଁ ସାମନ୍ତରିକ ଚିତ୍ର ଦିଆହେଇଛି, ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରତେ କହିଛି। ତାହେଲେ ଦେଖ, ତାହେଲେ ଆମର ଏ କୋଣ ଯାହା ହବ, ସି କୋଣ ସେୟା ହବ। ସି କୋଣ ହେଇଯିବ, ତାହେଲେ 110 ଡିଗ୍ରୀ ଆସିବ। ବୁଝିହେଲା କି ନାହିଁ? ଅତଏବ ଏ କୋଣ ହେଇଯିବ କେତେ ନା 110 ଡିଗ୍ରୀ। ବୁଝିହେଲା କି ନାହିଁ? ଟି କୋଣ ଯଦି 110 ହୁଏ, ତାହେଲେ ନିଶ୍ଚିତ ଭାବରେ ଟି କୋଣର ସମ୍ମୁଖୀନ କୋଣ ହେଉଛି ସି କୋଣ, ସେ ବି 110 ଡିଗ୍ରୀ ଆସିବ। ସି କୋଣ ସହିତ ଏ କୋଣ ସମାନ, ସେ ବି 10 ଡିଗ୍ରୀ ଆସିବ, କାହିଁକିନା ସମ୍ମୁଖୀନ କୋଣ ଜଷ୍ଟ ଲେଖିଛେ। ତାହେଲେ ଭି କୋଣ ହେଇଯିବ କେତେ ଆସିବ? 180 ମାଇନସ୍ 110। ବୁଝିଲେ କି ନାହିଁ? କାହିଁକିନା ଏମାନେ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣର 180ରୁ 110 ବିୟୋଗ କରିଦେଲେ କେତେ ଆସିଯିବ? ଆଉ 70 ଆସିଯିବ। ତାହେଲେ ଭି କୋଣ ଇକ୍ୱାଲ ଟୁ ଡି କୋଣ ଇଜୁଲ କେତେ ଆସିବ? ସେ 70 ଡିଗ୍ରୀ ଆସିବ। ଭି କୋଣ ସହିତ ଡି କୋଣ ସମାନ, କାହିଁକି ନା ସମ୍ମୁଖୀନ କୋଣ, ତେଣୁ ସମ୍ମୁଖୀନ କୋଣ ହେତୁ କ'ଣ ହେବେ? ଭି କୋଣ ସହିତ ଡି କୋଣ ସମାନ ହେବେ। 14 ନମ୍ବର ଦିଆଯାଇଛି, ABCD ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO equal to 2x plus 3 ଏକକ ଏବଂ OD equal to 3x plus 1 ଏକକ ହେଲେ ଏକ୍ସ ର ପରିମାଣ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଦେଖ, ଆମେ ଆୟତ ଚିତ୍ରଟାକୁ ପ୍ରଥମେ କରିଦେବା। ଏ, ବି, ସି ଏବଂ ଡି ଦିଆଯାଇଛି। ଏଇଟା ହଉଛି ଓ ଏବଂ ଏଇଟା ହଉଛି କେତେ ନା 2x plus 3, ଏଟା ହଉଛି 3x plus 1 ଆସିବ। ବୁଝିହେଲା କି ନାହିଁ? ତାହେଲେ ଲେଖିବା କ'ଣ? ABCD ଆୟତ ଚିତ୍ରରେ AC equal କ'ଣ ଆସିବ? BD ଆସିବ, କାହିଁକିନା କର୍ଣ୍ଣ ଦୁଇଟି କ'ଣ ହେବେ? ସମଦୈର୍ଘ୍ୟ ବିଶିଷ୍ଟ ହେବେ। ବୁଝିହେଲା କି ନାହିଁ? ଅତଏବ କ'ଣ ହେବେ? Half BD equal to half AC. Imply ତାହେଲେ କ'ଣ ହେବେ? OD ଯାହା ହେବେ, OA ସେୟା ହେବେ। ବୁଝିଲେ କି ନାହିଁ? ଏଇଟା ଯାହା ହେବେ, ଏଇଟା ସେୟା ହେବେ, ସମାନ ହେବେ। ତାହେଲେ ଇମ୍ପ୍ଲାଇ କ'ଣ ଲେଖିବା ତାହେଲେ ଯେ 3x plus 1 equal to 2x plus 3, ଏ ଦୁଇଟା ଦୈର୍ଘ୍ୟ ସମାନ ଆସିବ। ତାହେଲେ ଦେଖ, 3x ଏଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 2x ଆସିଯିବ, ଇକ୍ୱାଲ ଟୁ 3 ଅଛି, 1ଟା ଏପଟେ ଆସିଲେ ମାଇନସ୍ 1 ହେଇଯିବ। ତାହେଲେ 3x ରୁ 2x ଗଲେ କ'ଣ ଆସିବ? x। 3 1 ଗଲେ କେତେ ଆସିଯିବ? 2 ଆସିଯିବ। ତାହେଲେ x ର ମୂଲ୍ୟ ପାଇଗଲେ 2। ତାହେଲେ a equal କେତେ ଅଛି? 2x plus 3 equal to 2 into x ର ପରିମାଣ 2 ବାହାରିଲା, ପ୍ଲସ୍ 3, 2 ଦୁନେ 4, 3 ମିଶି 7। ବୁଝିଲେ କି ନାହିଁ? 7 ସେଣ୍ଟିମିଟର। ଏବଂ ଆମେ ଡିଓ ଧରିବା। ଡିଓ ଇଜୁଆଲ କେତେ ନା ଡିଓ ଇଜୁଆଲ ଟୁ ଅଛି 3x plus 1 equal to 3 into x ର ପରିମାଣ କେତେ? 2 ପ୍ଲସ୍ 1, 3 ଦୁନେ 6, 6 ମିଶି 7। ତାହେଲେ ଇଏ ବି ପାଇଗଲେ କ'ଣ ନା 7 ସେଣ୍ଟିମିଟର ପାଇଗଲେ। ବୁଝିଗଲା କି ନାହିଁ? ତାହେଲେ ଅତଏବ ଲେଖିବା ଆମେ ଯେ AC equal to ଯାହା ଯେପଟେ କଲେ ବି ସମାନ ଆସୁଛି। ତାହେଲେ AC equal କ'ଣ ଆସିବ? 2 ଇଣ୍ଟୁ AO। ତାହେଲେ 2 ଇଣ୍ଟୁ ଏ ର ପରିମାଣ କେତେ? 7। ତାହେଲେ 7 ଦୁଣେ 14 ସେଣ୍ଟିମିଟର। BD equal to ବି କେତେ ଆସିବ? 14 ସେଣ୍ଟିମିଟର ଆସିଯିବ, କାହିଁକିନା ଆମର ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ ଆସିଯିବ AC ଯାହା ହେବ, ବିଡିର ଦୈର୍ଘ୍ୟ ସେୟା ହେବ। ଦେଖ, 15 ନେଇ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍, ଚିତ୍ରରୁ ଏକ୍ସ, ୱାଇ ଏବଂ ଜେଡ୍ ର ପରିମାଣ ନିର୍ଣ୍ଣୟ କର। ଦେଖ, ଲେଖିବା ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରେ ନା ସମକୋଣରେ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ। ଏଇଟା ଜାଣିଛ କି ନାହିଁ? ବୁଝିଲେ କି ନାହିଁ? ମୁଁ ରମ୍ବସଟାକୁ ଚିତ୍ରଟାକୁ କରିଦେଉଛି। ଏ ବି ସି ଡି ଏବଂ ଦୁଇଟି କର୍ଣ୍ଣ ରହିଛି। ଓ ଏଟା ହେଉଛି 5, ଏଟା ହେଉଛି 12, ଏଟା ହେଉଛି ଏକ୍ସ, ଏଟା ହେଉଛି ୱାଇ। ତାହେଲେ ଇମ୍ପ୍ଲାଏ ଦେଖ, ଓ ଏ ସମାନ କ'ଣ ହବ? 80 ହେବ। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କ'ଣ ହବ ନା ୱାଇ ଇକ୍ୱାଲ ଟୁ ତାହେଲେ କେତେ ଆସିବ? 5 ଆସିବ। Y equal to 5 centimetre ଆସିବ। ଇମ୍ପ୍ଲାଏ ବିଓ ସମାନ କ'ଣ ଆସିବ ନା ଡିଓ ଆସିବ, ଇକ୍ୱାଲ ଟୁ ସେ ବି ଏକ୍ସ ଇକ୍ୱାଲ ଟୁ କେତେ ଆସିବ? 12 ଆସିବ। ତାହେଲେ ତ୍ରିଭୁଜ ବିଓସି ରେ, ଏଇ ଛୋଟିଆ ତ୍ରିଭୁଜରେ, ସେ ଛୋଟିଆ ତ୍ରିଭୁଜରେ କ'ଣ ହେବ ନା ଓ ବି ଇକ୍ୱାଲ ଟୁ 12 ଏକକ ଏବଂ 80 ଇକ୍ୱାଲ କେତେ ଦିଆଯାଇଛି ନା ୱାଇ ଇକ୍ୱାଲ 5, ତାହେଲେ 5 ଏକକ। ଦେଖ, ତ୍ରିଭୁଜ ବିଓସି ଏକ ସମକୋଣୀ ତ୍ରିଭୁଜ। ବୁଝିଲେ କି ନାହିଁ? ତାହେଲେ ଆମର କୋଉଟା ଏଇଟା ବାହାର କରିବାକୁ କହିଛି, ସେ ଜେଡ୍ ବାହାର କରିବାକୁ କହିଛି। ବୁଝିଲେ କି ନାହିଁ? ତାହେଲେ ଜେଡ୍ ଇକ୍ୱାଲ କ'ଣ ହେବ? ଏଇଟା କର୍ଣ୍ଣ, ଏଇଟା କ'ଣ ହେବ? ଏଇଟା କର୍ଣ୍ଣ। ତାହେଲେ ଜେଡ୍ ଇକ୍ୱାଲ କ'ଣ ହେବ ନା X square plus Y square root over. X ହେଉଛି କେତେ? 12, 12ର ସ୍କୋୟାର ପ୍ଲସ୍ ଏଇଟା ହେଉଛି 5ର square root over. 12 square equal to 144 plus 5ର square equal to କେତେ ହେବ? 5 ପଞ୍ଚା 25 ଇକ୍ୱାଲ ଟୁ 169। 169ର ରୁଟ୍ ଓଭର ଇକ୍ୱାଲ କେତେ ଜାଣିଛୁ କି ନାହିଁ? 13। ବୁଝିଲେ କି ନାହିଁ? ବା 13 ଏକକ ହେବ। ଦେଖ, 16 ନମ୍ବରର ପ୍ରଥମେ ଏରେ ଦିଆଯାଇଛି, ସେଟ୍ ସ୍କୋୟାର, ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଦେଖ, ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା। ବୁଝିଲେ କି ନାହିଁ? ଯାହାକି ଏ ଏବଂ ଏଠି ଆମେ ବି ବିନ୍ଦୁ କରିବା। ବୁଝିଲେ କି ନାହିଁ? ଏ ବି ଜୁଲ କେତେ ହେବ ନା 4 ସେଣ୍ଟିମିଟର। ତାହେଲେ କ'ଣ କରିବା? ପ୍ରଥମେ ଏ ବିନ୍ଦୁରେ ପ୍ରଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଟ୍ରାକ୍ଟରକୁ ବସେଇ ଦେଲେ, ଯୋଉଠି 60 ଡିଗ୍ରୀ ହେବ ତାକୁ କରିଦେଲେ, 60 ଡିଗ୍ରୀ ହେଇଗଲା, ତାକୁ ବଢ଼େଇ ଦେଲେ। ବୁଝିଲେ କି ନାହିଁ? 60 ଡିଗ୍ରୀ ବଢ଼େଇ ଦେଲେ ସିଧାରେ। ବୁଝିଲେ କି ନାହିଁ? ଏବଂ ଏଇଟା କ'ଣ ହେଇଯିବ ନା ଦେଖ, ଆମର ଏଇଟା ପି ଏ ବି କୋଣ ଅଙ୍କନ କରିଦେଲେ, ତାହେଲେ ପି ଏ ବି କୋଣ ହେଇଯିବ କେତେ? ଏଟା ଆସିଯିବ 60 ଡିଗ୍ରୀ ଆସିଯିବ। ଏବଂ ଯୋଉ ଏପି ରଶ୍ମି ଅଛି, ଏପି ରଶ୍ମି ଉପରେ ଡି ଏକ ବିନ୍ଦୁ ନେବା, ଯେମିତି ଏ ଡି ଜୁଲ କେତେ ହେବ? 4 ସେଣ୍ଟିମିଟର ହେବ। ତାହେଲେ ଏଇଟା ନେଇନେଲେ, ଡି ବିନ୍ଦୁ ନେଇନେଲେ, ଯାହାକି ହେଲା ଏଟା ବି 4 ସେଣ୍ଟିମିଟର। ସେଟ୍ ସ୍କୋୟାର ସାହାଯ୍ୟରେ ପୁଣି ଏଇ ଡି ବିନ୍ଦୁରେ ଏ ବି ସହ ସମାନ୍ତର କରି ଡିଇ ଅଙ୍କନ କରିବା। ବୁଝିଲେ କି ନାହିଁ? ୟାର ସହିତ ଅଙ୍କନ କରିବା, ଡିଇ ଅଙ୍କନ କରିବା, ଯାହାକି କେତେ ହେବ? ସିଧା କରିଦେଲେ ଡିଇ, ଡି ଅଙ୍କନ କରିଦେଲେ। ତ ଡି ଉପରେ ସି ଏକ ବିନ୍ଦୁ ନେବା, ସି ଏକ ବିନ୍ଦୁ ନେବା, ଯାହାକି ଡିସି ଜୁଳୁ କେତେ ହେବ ନା 4 ସେଣ୍ଟିମିଟର ହେବ। ବର୍ତ୍ତମାନ ଆମେ କ'ଣ କରିବା ନା ସି ଡି ବି ଆଉ ସି କୁ ଅଙ୍କନ କରିଦେବା। ବୁଝିଲେ କି ନାହିଁ? ଟିକେ ବଙ୍କା ହେଇଗଲା, ତମେ ସ୍କେଲରେ କଲେ ନିଶ୍ଚିତ ଭାବରେ ଆସିଯିବ। ତେଣୁ ଏଟା ବି 4 ସେଣ୍ଟିମିଟର ହେଇଗଲା। ତାହେଲେ ଆମେ ଚାରିଟା ପାଇଗଲେ। ତାହେଲେ ବର୍ତ୍ତମାନ ପାଇଗଲେ କ'ଣ ନା ଏ ବି ଏ ବି ସି ଡି ଏକ କ'ଣ ଆବଶ୍ୟକୀୟ ରମ୍ବସ ଆସିଗଲା। ବିରେ ଦିଆଯାଇଛି, ସେଟ୍ ସ୍କୋୟାର, ସ୍କେଲ ଓ ପ୍ରଟ୍ରାକ୍ଟର ବ୍ୟବହାର କରି ଏକ ସାମନ୍ତରିକ ଚିତ୍ର ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଏବଂ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେଣ୍ଟିମିଟର ଓ 4.5 ସେଣ୍ଟିମିଟର। ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଏ ବି ଅଙ୍କନ କରିବା। ଏଇଠି ଦେବା ଏ ଏବଂ ବି କେତେ ହେବ ନା ଏ ବି ଇକ୍ୱାଲ ଟୁ 6.3 ସେଣ୍ଟିମିଟର ନେଇନେଲେ ଏବଂ ଏ ବିନ୍ଦୁରେ କ'ଣ କରିବା ନା 70 ଡିଗ୍ରୀ ପ୍ରଟ୍ରାକ୍ଟର ସାହାଯ୍ୟରେ ନେବା। ବୁଝିଲେ କି ନାହିଁ? 70 ଡିଗ୍ରୀ ନେଇନେଲେ, ପ୍ରଟ୍ରାକ୍ଟର ସାହାଯ୍ୟରେ କାଟିଦେଲେ ଆମେ। ୟାର ନାଁ ଦେଇଦେଲେ କ'ଣ ହବ ନା ଏକ୍ସ ରଶ୍ମି ଦେଇଦେଲେ ଏବଂ ଏକ ଏକ୍ସ ରଶ୍ମି ଉପରେ ଗୋଟେ ଡି ବିନ୍ଦୁ ଦେବା, ଯୋଉଠି ହବ କେତେ ନା ଡି ବିନ୍ଦୁ ଏ ଡି ଇକ୍ୱାଲ କେତେ ହେବ ନା 4.5 ସେଣ୍ଟିମିଟର ଆସିଯିବ। ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଡି ବିନ୍ଦୁରେ ବିସି ସହ କ'ଣ କରିବା? ଗୋଟେ ସମାନ୍ତର ଅଙ୍କନ କରିବା, ରଶ୍ମି ଅଙ୍କନ କରିବା, ଯାହାକି ଡି ୱାଇ ଅଙ୍କନ କରିବା, ଡି ୱାଇ ରଶ୍ମି ଅଙ୍କନ କରିବା ଏବଂ ଡି ୱାଇ ଉପରେ ସ୍କେଲ ପକାଇ ଡି ସି ଅଙ୍କନ କରିବା, ଡି ସି ଅଙ୍କନ କରିବା, ଯାହାକି ଡି ସି ଜୁଲ କେତେ ହେବ ନା ଡି ସି, ଏଇ ଡି ସି ଜୁଲ କେତେ ଆସିବ ନା 6.3 ଆସିବ।
ବୁଝିଲେ କି ନାହିଁ? କେତେ ଆସିବ ନା 6.3 ସେଣ୍ଟିମିଟର ଆସିବ। ତାପରେ ବର୍ତ୍ତମାନ କ'ଣ କରିବା ନା BC କୁ ଯୋଗ କରିଦେବା। ଆସିଗଲା। ଏଟାରେ ବି ଆସିଯିବ କ'ଣ ନା ଇଏ ବି 4.5 ସେଣ୍ଟିମିଟର ଆପେ ଆପେ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ ABCD ଏକ କ'ଣ ନା ସାମନ୍ତରିକ ଚିତ୍ର। ଦେଖ, ସିରେ ଦିଆଯାଇଛି ସେଟ୍ ସ୍କୋୟାର, ସ୍କେଲ ଏବଂ ପ୍ରଟ୍ରାକ୍ଟର ବ୍ୟବହାର କରି ଏକ ବର୍ଗଚିତ୍ର ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 3.2 ସେଣ୍ଟିମିଟର। ତ ବର୍ତ୍ତମାନ କ'ଣ କରିବା? ଆମେ ଏକ ସରଳ ରେଖା ଅଙ୍କନ କରିବା, ଯାହାକି AB ଇଜୁଲୁ କେତେ ଆସିବ ନା AB equal to 3.2 centimetre ଆସିବ। ତାପରେ କ'ଣ କରିବା ଦେଖ ନା ପ୍ରଟ୍ରାକ୍ଟର ସାହାଯ୍ୟରେ ବି କୋଣ ଏ କୋଣରେ 90 ଡିଗ୍ରୀ କରିବା। ପ୍ରଟ୍ରାକ୍ଟର ସାହାଯ୍ୟରେ ଆମେ ଅଙ୍କନ କରିଦେଲେ ଏବଂ କ'ଣ କରିବା ନା ବି କୋଣରେ ବି ସେଇ 90 ଡିଗ୍ରୀ ଅଙ୍କନ କରିଦେବା, ତାହେଲେ ସିଧା ଚାଲିଯିବ। ତାପରେ ଦେଖ, ଆମର ଏ ଏଠି ଏଟା ଏକ୍ସ ଅଛି, ବୁଝିଲେ କି? ଏପି ଏଟା ଏବଂ ବି କ୍ୟୁ ଅଙ୍କନ କରିଦେଲେ। ତାପରେ ଏପି ଉପରେ ଏକ ବିନ୍ଦୁ ନେବା, ଡି ବିନ୍ଦୁ ନେବା, ଯେଉଁଠି ଏଡି ଜୁଲୁ କେତେ ଆସିବ? 3.2 ସେଣ୍ଟିମିଟର ଏବଂ ଏଠାରେ ଆସିବ ବି ସି ଜୁଲୁ କେତେ ଆସିବ ନା ସେଇ 3.2 ସେଣ୍ଟିମିଟର ଆସିବ। ତାପରେ ଆମେ ଡିସି କୁ ଯୋଗ କରିଦେବା। ଡିସି କୁ ଯୋଗ କରିଦେଲେ ତାହେଲେ ପାଇଗଲେ କ'ଣ ନା ABCD ଏକ କ'ଣ ହବ? ଆବଶ୍ୟକୀୟ ବର୍ଗ ଚିତ୍ର ଆସିଯିବ। ତ ଏଇଠି ତ ସରିଲା, ଯାହାକି ଅନୁଶୀଳନୀ 3 ବି ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।